ଯୋଉଦିନ ସେ ଲୋକମାନେ ତମକୁ ହଠାତ୍ କିଡନାପ କରି ନେଇଯାଇଥିଲେ, ସେତେବେଳେ ମୋର କଣ ହେଇଥିଲା ସେ କଥା ଜାଣିଛ? ସେତେବେଳେ ମୁଁ ପାଗେଳୀଙ୍କ ଭଳି ତମକୁ କେମିତି ଚାରିଆଡ଼େ ଖୋଜୁଥିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କରିଛ? ତମକୁ ଖୋଜିବା ସମୟରେ ମତେ ଯେତେବେଳେ ତମର ଫୋନ ଆଉ ଜୋତା ସେଠି ମିଳିଲା, ମୁଁ କେତେ ଡରି ଯାଇଥିଲି ସେ ବିଷୟରେ ଥରେ ବି ଚିନ୍ତା କରିଛ?
କୁଲ ଦିବ୍ୟା, କୁଲ। ଦିଦି, ବାପା ଘରେ ଅଛନ୍ତି କି?
ନାଇଁ, ବାପା ଆଜି ସକାଳେ ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ଡେଲି ଯାଇଛନ୍ତି।
ତାହେଲେ ଏଠି ଦୁଇଟା ପ୍ଲେଟ୍ କାହିଁକି ରଖାହେଇଛି? ଘରକୁ ଆଉ କିଏ ଆସିଥିଲା କି?
ସତରେ ନାନୀର ଦେହ ଖରାପ ହେଇଛି ନା ସିଏ ଅନ୍ୟ କୋଉ କାରଣରେ ମତେ ଏଠିକି ଡାକିଛି?
ଏଇଟା ତ କାଚ ଭାଙ୍ଗିବା ସାଉଣ୍ଡ ଥିଲା ନା? ହେଲେ ସାଉଣ୍ଡ ଆସିଲା କୋଉଠୁ? ରୁହ, ମୁଁ ଦେଖୁଛି।
ଆଲୋକ ଯଦି ଏବେ ଶିବାକୁ ଦେଖିଦେବ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ନାନୀ, ତୋର ପରା ଦେହ ଖରାପ ଥିଲା?
ସେସବୁ କଥା ଛାଡ଼େ, ଶିବ ମୋ ବେଡରୁମ୍ରେ ଥିଲା ଆଉ ସେ ଝରକା ଡେଇଁକି ଯିବାକୁ ଚେଷ୍ଟା କରୁଥିଲା। ସେତେବେଳେ ହୁଏତ ସେ କାଚଟି ଭାଙ୍ଗି ଯାଇଥିବ ଆଉ ଏବେ ସେଇ ସାଉଣ୍ଡ ଆସିଲା। ଛବି।
ଆରେ, କାଚ ତ ଏଇଠି ଭାଙ୍ଗିଛି। ଏ ଲୋକଟା କିଏ? ଇଏ ଚୋର, ଇଏ ଚୋର! ଘରେ ଚୋର ପଶିଥିଲା, ତାକୁ ଧର। ଆରେ, କିଏ କୋଉଠି ଅଛ, ସେ ଯିବା ଆଗରୁ ତାକୁ ଧରିବାକୁ ଚେଷ୍ଟା କର। ନାଇଁ, ମତେ ଯିବାକୁ ପଡିବ।
ଛବି, ତୁ ପ୍ଲିଜ୍ କିଛି ବି ଗୋଟେ କରିକି ଆଲୋକ ଅଟକେଇବାକୁ ଚେଷ୍ଟା କରେ, ନହେଲେ ଶିବ ଧରା ପଡ଼ିଯିବ। ପ୍ଲିଜ୍ ପ୍ଲିଜ୍ ଛବି, କିଛି ଗୋଟେ କରେ।
ତମେ କୁଆଡ଼େ ଯାଉଛ ଆଲୋକ?
ମୁଁ ସେ ଲୋକକୁ ବାହାରକୁ ଯିବାର ଦେଖିଲି, ମତେ କିଛି ବି କରି ତାକୁ ଧରିବାକୁ ପଡିବ। ଉଠ, ସାମ୍ନାରେ ଉଠ।
ସେ ଚୋର ନା କିଏ ତାଙ୍କ ଘରେ? ଚାଲ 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 ଚାଲ।
ଦିବ୍ୟା, ତୁମେ କବାଟ କାହିଁକି ବନ୍ଦ କରୁଛ? ଘର ଭିତରେ କିଏ ପଶିଥିଲା ସେଇଟା ଆମକୁ କିଛି ବି କରି ଜାଣିବାକୁ ହବ।
ତମର କିଛି ବି ଜାଣିବା ଦରକାର ନାହିଁ, ଆଉ ମୁଁ ଏବେ ତମକୁ ବାହାରକୁ ଯିବାକୁ ଦେବିନି।
ହେଲେ କ'ଣ ପାଇଁ? ତମେ ମତେ କାହିଁକି ଅଟକାଉଛ? ସୌମ୍ୟା ଦିଦି ଘରେ ଏକୁଟିଆ ଥିଲେ ଆଉ ସେଇ ସୁଯୋଗର ଫାଇଦା ଉଠେଇ ସେ ଲୋକ ଘର ଭିତରକୁ ଆସି ଯାଇଥିଲା ଆଉ ଘରେ ଲୁଚିକି ରହିଥିଲା। ହୁଏତ ସେ ଏଠିକି କିଛି ଖରାପ ଇଣ୍ଟେନସନ୍ ଆସିଥାଇପାରେ।
ସେ ଯୋଉ ବି ଇଣ୍ଟେନସନରେ ଆସିଥାଉ, କିନ୍ତୁ ମୁଁ ତମକୁ ଏବେ ବାହାରକୁ ଯିବାକୁ ଦେବିନି। ସେମିତି ଲୁଚି ଲୁଚି ଘର ଭିତରକୁ ଆସିଥିଲା ମାନେ ତା ପାଖରେ ନିଶ୍ଚୟ ଗୋଟେ ହତିଆର ଥିବ। ଆଉ ତମକୁ ସାମ୍ନାରେ ଦେଖିବା ମାତ୍ରେ ଯଦି ସେ ତମ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରେ, ସେତେବେଳେ କଣ କରିବି? ଆଲୋକ, ଏଇ କିଛି ଦିନ ତଳେ ତମକୁ କିଛି ଲୋକ କିଡନାପ କରି ନେଇଯାଇଥିଲେ, ଆଉ ଯଦି ଏବେ ପୁଣି ସେମିତି କିଛି ଘଟଣା ଘଟେ, ସେତେବେଳେ ମୁଁ କଣ କରିବି? କାହାକୁ କଣ ଉତ୍ତର ଦେବି? ଯୋଉଦିନ ସେ ଲୋକମାନେ ତମକୁ ହଠାତ୍ କିଡନାପ କରି ନେଇଯାଇଥିଲେ, ସେତେବେଳେ ମୋର କଣ ହେଇଥିଲା ସେ କଥା ଜାଣିଛ? ସେତେବେଳେ ମୁଁ ପାଗେଳୀଙ୍କ ଭଳି ତମକୁ କେମିତି ଚାରିଆଡ଼େ ଖୋଜୁଥିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କରିଛ? ତମକୁ ଖୋଜିବା ସମୟରେ ମତେ ଯେତେବେଳେ ତମର ଫୋନ ଆଉ ଜୋତା ସେଠି ମିଳିଲା, ମୁଁ କେତେ ଡରି ଯାଇଥିଲି ସେ ବିଷୟରେ ଥରେ ବି ଚିନ୍ତା କରିଛ?
କୁଲ ଦିବ୍ୟା, କୁଲ। ସରି ଦିବ୍ୟା, ତମେ ଆଉ ବ୍ୟସ୍ତ ହୁଅନି। ତମେ ଯଦି ମନା କରୁଛ ତାହେଲେ ମୁଁ କୁଆଡ଼େ ବି ଯାଉନି।
ଛବି ଏବେ ଆଲୋକ ସାମ୍ନାରେ ଆକ୍ଟିଂ କରୁଥିଲା ନା ଏସବୁ ତା ମନର କଥା?
କେବଳ ଛାୟାକୁ ଭଲ ପାଉଛି ବୋଲି କ'ଣ ଯେ ଆଜି ଏସବୁ କରିବାକୁ ପଡୁଛି। କ'ଣ ହେଲା? ତୁ ପୁଣି ମତେ ଏଇ ନମ୍ବରରେ କାହିଁ କଲ୍ କରୁଛୁ? କିଛି ଅର୍ଜେଣ୍ଟ କଥା ଅଛି କି? କ'ଣ କହିଲୁ? ଏସିପି ରୋହିତ ଷଡ଼ଙ୍ଗୀ ଏଇ ସହରରେ ପୋଷ୍ଟିଂ ହେଇଛନ୍ତି? ହେଲେ କ'ଣ ପାଇଁ? ସେ ଆଲୋକର କିଡନାପିଂ କେସ୍ ଆଉ ମଙ୍ଗରାଜ ପରିବାର ଜୁଏଲାରୀ ଚୋରି ହେଇଥିବା କେସ୍କୁ ଇନଭେଷ୍ଟିଗେସନ କରିବା ପାଇଁ ଆସୁଛନ୍ତି। ହଉ ହଉ, ତମମାନେ ଟିକେ ସତର୍କ ହେଇକି ରହିବ। ଏସିପି ରୋହିତ ଷଡ଼ଙ୍ଗୀ ଯିଏ ଯେତେ ବଡ଼ କ୍ରିମିନାଲ ହଉ ପଛେ ତାଙ୍କ ହାତରୁ କେବେ ରକ୍ଷା ପାଇନାହାନ୍ତି। ଛବି ଆଉ ଛାୟା ଏବେ କ'ଣ କରିବେ?
Thank you ଆଲୋକ। ତମେ ଦିବ୍ୟାକୁ ଆଜି ଏଠି ଆଣି ମୋ ଉପରେ ଏତେ ବଡ଼ ଉପକାର କରିଛ, ସେ କଥା ମୁଁ ତୁମକୁ କହିପାରିବିନି। କାଲି ରାତିରେ କ'ଣ ହେଇଛି ଜାଣିଛ? ହଠାତ୍ ଗୋଟେ ଖରାପ ସ୍ୱପ୍ନ ଦେଖିବାରୁ ମୋ ନିଦ ଭାଙ୍ଗିଗଲା। ମୁଁ ଏତେ ଡରିଗଲି ଯେ ସାଙ୍ଗେ ସାଙ୍ଗେ ଉଠିକି ବସିଗଲି। ହେଲେ ସେତେବେଳେ ଦେଖିଲି ଯେ ଦିବ୍ୟା ମୋ ପାଖରେ ନାହିଁ, ଆଉ ସେତେବେଳେ ମୋତେ ବହୁତ କାନ୍ଦ ଲାଗିଲା। ସତ କହିବି ଯଦି, ମୁଁ ସେତେବେଳେ ରିଅଲାଇଜ୍ କଲି ଯେ ଦିବ୍ୟା ଏବେ ବାହା ହେଇସାରିଛି ଆଉ ସେ ମୋ ପାଖରେ ଆଉ କେବେ ବି ଶୋଇବନି। ତମେ ଏବେ ପଚାରୁଥିଲ ନା ଏଠି ଆଉ ଗୋଟେ ପ୍ଲେଟ୍ କାହା ପାଇଁ ରଖାହେଇଛି? ସେଇଟା ମୁଁ ଦିବ୍ୟା ପାଇଁ ରଖିଥିଲି। ମାନୁଛି ଦିବ୍ୟା ଏବେ ମୋ ପାଖରେ ରହୁନି, କିନ୍ତୁ ମୁଁ ଭାବିଲି ଯଦି ମୁଁ ଆଉ ଗୋଟେ ପ୍ଲେଟ୍ ମୋ ପାଖରେ ରଖିବି ତାହେଲେ ମୋତେ ଏମିତି ଲାଗିବ ଯେମିତି ଦିବ୍ୟା ମୋ ପାଖରେ ବସିକି ଖାଉଛି।
ଦିଦି, ମୋ ମତରେ ତୁମେ ଏଠି ରହିବା ଅପେକ୍ଷା ଆମ ଘରେ ରହିଲେ ଭଲ ହୁଅନ୍ତା। କେବଳ ମୁଁ ନୁହେଁ, ମା ବି ଚାହୁଁଛନ୍ତି ଯେ ତୁମେ ସବୁବେଳେ ଆମ ପାଖରେ ରୁହ। ପ୍ଲିଜ୍ ଦିଦି, ମନା କରନି। ତମେ ସେଠି ରହିଲେ ଦିବ୍ୟା ବି ତୁମ ପାଖାପାଖି ରହିବେ, ଆଉ ତମର ଯେତେବେଳେ ଇଚ୍ଛା ତମେ ଦିବ୍ୟାଙ୍କ ସହ ବସି କଥା ବି ହେଇପାରିବ। ତମେ ସେଠି ରହିଲେ ଦିବ୍ୟା ବି ବହୁତ ଖୁସି ହେବେ।
କିନ୍ତୁ
ତମେ କିଛି କହିବା ଆଗରୁ ମୁଁ ତମକୁ କହୁଛି, ତମେ ସେ ଘରକୁ ନିଜର ବୋଲି ଭାବ।
ଆଲୋକ, ତମେ ଟାଇମ୍ ଦେଖିଲ ନା ନାହିଁ? ତମର ଅଫିସ ଯିବାରେ ଲେଟ୍ ହଉନି କି?